ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2301, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରାଯାଉଛୁ। ତ ଆମେ ପ୍ରଥମ ଅପଡେଟ୍ରୁ ଆରମ୍ଭ କରୁଛୁ ଆଣ୍ଡ ଆପଣଙ୍କୁ କହି ରଖୁଛୁ ମଧ୍ୟ ଯେ କରପ୍ସନ୍ ଏଗେନଷ୍ଟରେ ଲଢ଼େଇ ଏବେକା ନୁହେଁ। କରପ୍ସନ୍ ଏଗେନଷ୍ଟରେ ଲଢ଼େଇ ବିଗତ 5-6 ବର୍ଷର। ତ ଏଇ କରପ୍ସନ୍ ଯେତେବେଳେ ଏଗେନଷ୍ଟରେ ଆପଣ ଲଢ଼ନ୍ତି ନା, ସେତେବେଳେ ଆପଣ ସାଥ କେହି ଦିଅନ୍ତିନି। ତ କାହିଁ ଦିଅନ୍ତିନି ନା, ଯାହା ପାଖରେ ପାୱାର ଅଛି, ତା ପାଖରେ ପଇସା ଅଛି, ଆଉ ସେ ହିଁ ସିଷ୍ଟମକୁ ମ୍ୟାନିପୁଲେଟ୍ କରୁଛି, ଆଉ ସେଇ ପିଲାମାନେ, ତାଙ୍କ ଗାର୍ଡ଼ିଆନ୍ ମାନେ। ଆଉ ସେତେବେଳେ ଆପଣ ଆଜ୍ ଏ ନର୍ମାଲ ଆସ୍ପିରେଣ୍ଟ ଆପଣ କୁ ଡୋମିନେଟ୍ କରିଦିଆଯାଏ ଆଣ୍ଡ ଆପଣଙ୍କୁ ବହୁତ ସାରା ମାନେ ଧମକ ବି ଦିଆଯାଏ ଆଣ୍ଡ ଯେଉଁଟାକି ଆପଣ ଲଢ଼ିପାରନ୍ତିନି। କିନ୍ତୁ ଏଇ ପିଲାମାନେ ସାହସ ଜୁଟେଇଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଲ୍ଟିଆର୍ରେ ଆପଣ ମୁଁ ଡିଟେଲ୍ କହିବି, ଏଲ୍ଟିଆର୍ ହଉ, ନିଟ୍ ହଉ, different various recruitment examinations, entrance examinations ଯାହା ହେଉଛି ତାର ସିନାରିଓ ଏବଂ ଆପଣମାନଙ୍କୁ ଡିଟେଲ୍ ଆଲୋଚନା କରିବି। କିନ୍ତୁ ଆଜି ଏଇ ପିଲାମାନେ OSSC ଯାଇଥିଲେ, ତ ସେଇ ସମ୍ବନ୍ଧରେ ଆଲୋଚନା କରିବା ପାଇଁ OSSC in very arrogant way ସେ କହୁଛି, ତୁମମାନେ କୋର୍ଟ ଯାଅ, ଠିକ୍ ଅଛି, ଆମେ ତୁମକୁ କୋଅପରେଟ୍ କରିବୁ ନାହିଁ, ଠିକ୍ ଅଛି, ଆମେ ତୁମର ମ୍ୟାଟର୍ ଆମ ପାଖରେ ସଲ୍ଭ ହେଇପାରିବ ନାହିଁ, ଆମେ ତୁମର ଗ୍ରିଭାନ୍ସ ରଖିବୁ ନାହିଁ, ତୁମେ କୋର୍ଟ ଯାଅ। That means OSSC ଜାଣିଛି ଯେ ସାଧାରଣ ଘରର ପିଲାଟିଏ କିଛି କରିପାରିବନି ଆଣ୍ଡ ସେଥିପାଇଁ ତ ଆଜି ଦେଶରେ cockroach party number one and ମାନେ ଗଭର୍ଣ୍ଣମେଣ୍ଟ ବି ଡୋମିନେଟ୍ କରିବା ପାଇଁ ଚାହୁଁଛି କକ୍ରୋଚ୍ ପାର୍ଟିକୁ। ଯେତେବେଳେ ଗୋଟେ ଲିମିଟ୍ କ୍ରସ୍ କରିଯିବ ଆଣ୍ଡ ସହିବାର ଗୋଟେ ସୀମା କ୍ରସ୍ କରିଯିବ, ସେତେବେଳେ ମାନେ କେହି ବଞ୍ଚେଇ ପାରିବେନି, ଠିକ୍ ଅଛି, ନା ସରକାରଙ୍କୁ, ନା ପାୱାର ଆଉ ପଇସା ଥିବା ସେଇ ବାପା ମା ଯାହାଙ୍କର ପିଲାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନା ଯେଉଁମାନେ ବ୍ରୋକର କାମ କରୁଛନ୍ତି ଆଣ୍ଡ ସେଥିରୁ କମିଶନ କରି ଘର ଚଳାଉଛନ୍ତି, ଠିକ୍ ଅଛି। ତ ଜିଲ୍ଲା ଶିକ୍ଷାଧିକାରୀ, ମୁଁ ଡିଟେଲ୍ ଆପଣଙ୍କୁ ଆସନ୍ତାକାଲି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି, ଡାଟା ୱେଟ୍ କରନ୍ତୁ। ତ ନେକ୍ସଟ ରହିଛି ଜିଲ୍ଲା ଶିକ୍ଷାଧିକାରୀ ଯେଉଁ କାର୍ଯ୍ୟାଳୟ ପୁରୀ ପକ୍ଷରୁ କିଛି ସ୍କୁଲ୍ସ ମାନଙ୍କୁ ସୋକଜ୍ କରାଯାଇଥିଲା, ଆପଣ ଦେଖିଥିଲେ। ବର୍ତ୍ତମାନ ବିଓ ମାନଙ୍କୁ ସୋକଜ୍ କରାହେଇଛି। କାହିଁକି? ଦେଖନ୍ତୁ, ଗୋଟେ ଆପଣ ଛାତିରେ ହାତ ରଖି କୁହନ୍ତୁ, ଆପଣ ଯଦି ହାଇସ୍କୁଲ ଶିକ୍ଷକ ଅଛନ୍ତି ବା ଆପଣ ବିଓ ଅଛନ୍ତି ବା ବିଓ ଅଫିସର କୌଣସି ଷ୍ଟାଫ୍ ଅଛନ୍ତି, ତାହେଲେ ଆପଣଙ୍କର କୌଣସି ବିଓଙ୍କର କୌଣସି ପାୱାର ଥାଏ କି ହାଇସ୍କୁଲ ଉପରେ? ବିଓ ଗୋଟେ ମାନେ ଅଥରିଟି ନୁହେଁ ବୋଲି ସେମାନେ ଭାବନ୍ତି ହାଇସ୍କୁଲ ଶିକ୍ଷକମାନେ। କେବଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ବିଓ is the authority. ତ ସେଇ ପର୍ପସ୍ରେ ବିଓ କାହିଁକି ରେସ୍ପନ୍ସିବୁଲ୍ ହେବେ? ଏଇଟା ସୋଲୋ ରେସ୍ପନ୍ସିବୁଲ୍ ହେଉଛି କିଏ ନା ଡିଓ। ଡିଓ ନିଜେ ରେସ୍ପନ୍ସିବୁଲ୍ ଏଥିପାଇଁ ଆଣ୍ଡ ଡିଓଙ୍କୁ ଏଥିପାଇଁ ସୋକଜ୍ ମଗା ହେବା କଥା, ଏଡିଓ ମାନଙ୍କୁ ମଗା ହେବା କଥା। ତ ରେଜଲ୍ଟ ଖରାପ ହେଉଛି, ଠିକ୍ ଅଛି। ନେକ୍ସଟ ହେଉଛି ନିତ୍ୟାନନ୍ଦ ଗଣଙ୍କର ଗୋଟେ ରହିଛି ଯେ ଓଡ଼ିଶା ସେ ଅମଲା ସେବା ନିୟମାବଳୀ ସଂଶୋଧନ କରାଯାଇଛି। ନୂତନ ନିୟମ ଅନୁସାରେ ଚାରୋଟି ସ୍ତରରେ ମୋଟ 1032ଟି ପଦବୀ ରହିବ। କନିଷ୍ଠ ସହାୟକ ପଦବୀ, ବରିଷ୍ଠ ସହାୟକ ପଦବୀ, ସହକାରୀ ଉପବିଭାଗ ଅଧିକାରୀ। ମୁଁ ଡିଟେଲ୍ ଆପଣଙ୍କୁ ଦେଖେଇଦେବି ତାର କରେକ୍ସନ୍ ଯେଉଁଠି ହେଇଛି ଆପଣଙ୍କ ପ୍ରେସ୍ ରିଲିଜ୍। ଆଣ୍ଡ ତା ସହିତ ଆପଣ ଦେଖିବେ ଏଇଟା ରହିଛି ତାର ସ୍ତର। And Odisha Subordinate Staff Selection Commission ପକ୍ଷରୁ ରିଟିନ୍ ଟେଷ୍ଟର ଆନ୍ସର୍ କି ଦେଖିବା ପାଇଁ, ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଯାଇଛି, ଆପଣ କରିପାରିବେ। 22 ମେ ଆପଣଙ୍କର 27 ମେ ରହିଛି। ଆଣ୍ଡ ଯାହା ସୂଚନା ରହିଛି ଆପଣଙ୍କର, ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ ଜୁନ୍ରେ ଆଣ୍ଡ ଜୁନ୍ ଲାଷ୍ଟ ସୁଦ୍ଧା ଆପଣ ଜଏନ୍ ବି କରିବେ। ତାହେଲେ ବହୁତ ଫାଷ୍ଟ ପ୍ରୋସେସ୍ରେ ଚାଲିଛି ତାଙ୍କ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ। ନେକ୍ସଟ ହେଉଛି ଆପଣଙ୍କର ସେକେଣ୍ଡ ଫେଜ୍ର ବର୍ତ୍ତମାନ ଆସିସାରିଛି, କମ୍ପ୍ୟୁଟର CBT ଯେଉଁଟା ରହିଛି ତାର ନୋଟିସ୍ ଆସିସାରିଛି, ସେଡ୍ୟୁଲ୍ ଆସିସାରିଛି। ତ ଯଦି ଆପଣ ଏଥିରେ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ଦେନ୍ ଆପଣ ଚେକ୍ କରିପାରିବେ। ତିନି ଟପ୍ପରଙ୍କର କାହାଣୀ। ଜଣେ ଚାଷୀଙ୍କ ପୁଅ ବାଜିମାତ, ଜଣେ ମୟୂରଭଞ୍ଜର ଝିଅ ସଞ୍ଜନା ଆଣ୍ଡ ଆଉ ଜଣେ ମିଠା ମିସ୍ତ୍ରୀଙ୍କ ଝିଅ। ତ କଥା ନୁହେଁ ଯେ ତାଙ୍କ ବାପା ମା କ'ଣ କରୁଥିଲେ, କଥା ଏଇଆ ସେମାନେ କେତେ ପରିଶ୍ରମୀ, କେତେ ମେଧାବୀ। ଆଣ୍ଡ ବଢ଼ିଲା ଯୁକ୍ତ 2 ପାସ୍ ହାର, ମୋଟ 85.85% ପାସ୍, ବିଜ୍ଞାନରେ ସର୍ବାଧିକ ରହିଛନ୍ତି। ଏବଂ ମୋ ସାଥୀ ଏବେ we care ସାଥୀ ଭାବରେ କାମ କରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ମହିଳା ସୁରକ୍ଷା ପାଇଁ we care ସାଥୀ ଅସୁବିଧାରେ ଫସିଲେ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଜାପାନ କନସୁଲ ଜେନେରାଲ। ଜାପାନ ଓଡ଼ିଆ ପିଲାଙ୍କୁ ମିଳିବ କର୍ମନିଯୁକ୍ତି, ଭଲ କଥା।
ଭଲ ଏଇଟା ପଦକ୍ଷେପ, କିନ୍ତୁ କେତେ ଜଣଙ୍କୁ ମିଳୁଛି ନା କେବଳ ଏଇ ଫଟୋଟା ଉଠେଇକି ପେପରରେ ଫ୍ଲାସ୍ କରିଦେଲେ ହେଇଗଲା? ଠିକ୍ ଅଛି। ଆଣ୍ଡ ତା ସହିତ ନେକ୍ସଟ ରହିଛି, ପ୍ରଧାନ ଶିକ୍ଷକଙ୍କର ଅବସର ପରେ ସରକାରୀ ସ୍ତରରେ ଅଣଦେଖା, ଗ୍ରାଚୁଇଟିର ଶୂନ୍ୟ ରିପୋର୍ଟ ଦେଲେ କିରାଣୀ। ଠିକ୍ ଅଛି। ନେକ୍ସଟ ରହିଛି, ଆପଣ ଦେଖିବେ, ଅନୁମତି ଗୋଟେ ଜାଗାରେ, କଲେଜ ଅନ୍ୟଠି। ବଡ଼ ବିଚିତ୍ର ଜିନିଷ ଚାଲିଛି। ବହୁତ ଜିନିଷ ଏଭଳି ଇରେଗୁଲାରିଟିଜ୍ ସାମ୍ନାକୁ ମଧ୍ୟ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଯୁକ୍ତ ହେବେ ନୂଆ ପିଓ, ପ୍ରକ୍ରିୟା ସାରିବାକୁ OSSSCକୁ ପଞ୍ଚାୟତ ରାଜ ବିଭାଗର ଚିଠି। ଅର୍ଥାତ୍ OSSSC notification ଆରି ଭିତରେ ରିଲିଜ୍ କରିଦେବ, ଆପଣ ଦେଖିବାକୁ ପାଇପାରିବେ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷରୁ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଆପଣଙ୍କର ନିଆଯିବ। ଏକା ସାଙ୍ଗରେ ବିଜ୍ଞାନ, କଳା, ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଏବଂ ତା ସହିତ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ, ଛାତ୍ରୀଙ୍କ ସହ ଘନିଷ୍ଠତାକୁ ନେଇ ଚର୍ଚ୍ଚା, ତଦନ୍ତ ଦାବି କରାଯାଇଛି ଗର୍ଦ୍ଦପୁର ଅଞ୍ଚଳରେ। ଏଠି ଚିତ୍ର ଆପଣଙ୍କ ସାମ୍ନାରେ। ତା ସହିତ ରହିଛି ନେକ୍ସଟ, ରଣକ୍ଷେତ୍ର ପାଲଟିଛି ଅଙ୍ଗନବାଡ଼ି ପରିସର, ମାସ ମାସ ଧରି ପାଉନାହାନ୍ତି ଅଣ୍ଡା ଛତୁଆ। ଏବଂ ଚଳିତ ବର୍ଷରୁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦିଆଯିବ। CBSE ଢାଞ୍ଚାରେ CHSE ବର୍ତ୍ତମାନ କରାଯାଉଛି। ଜୁଲାଇରେ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ବଢ଼ିଲା 90% ରେଜଲ୍ଟ କରିଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା। ଯେକୌଣସି ଗୋଟିଏ ବିଷୟରେ ପରୀକ୍ଷା ପାଇଁ ସୁଯୋଗ ରହିବ। ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍, ମୋବାଇଲ ଇନଷ୍ଟଲ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ଏବଂ ତା ସହିତ SC STଙ୍କ ପାଇଁ ଷ୍ଟାଇପେଣ୍ଡ ସହ କମ୍ପ୍ୟୁଟର ତାଲିମ, ମାଗଣାରେ ପାଠ୍ୟକ୍ରମ ନାମଲେଖା ଆବେଦନ ସରକାରଙ୍କ ପକ୍ଷରୁ କରାଯାଇଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, କରିପାରିବେ। ଆକାଉଣ୍ଟିଂ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପାଠ୍ୟକ୍ରମ ବି ରହିଛି। ଏଇଟା ରହିଛି ପ୍ରେସ୍ ରିଲିଜ୍, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଉପରେ। ଓଡ଼ିଆ ଲିଟରେଚର କଲଚର ଡିପାର୍ଟମେଣ୍ଟ ରହିଛି, ଆପଣଙ୍କର SC S development department ରହିଛି, ସବୁ ଡିପାର୍ଟମେଣ୍ଟ ଆପଣ ଦେଖିପାରିବେ। ଦେନ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଓ ନିଯୁକ୍ତି ଉପରେ ଆମେ ଦେଖୁଥିଲେ, ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ପାଇଁ। SC ST stipend, computer ମାଗଣା ତାଲିମ ଦିଆଯିବ। ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ଲାଗିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଧନ୍ୟବାଦ।